କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଦୁଇଟି ଘରୋଇ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଉଭୟ ବସ୍ର 50ରୁ ଅଧିକ ଯାତ୍ରୀ ଥିଲେ ବସ୍ ଭିତରେ ଏବଂ ଦୁର୍ଘଟଣାରେ ବହୁ ଯାତ୍ରୀ ମଧ୍ୟ ଆହତ ହୋଇଥିବା କଥା କୁହାଯାଉଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10 ଜଣ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ମହାଲକ୍ଷ୍ମୀ ଏବଂ ପପୁ ନାମକ ଦୁଇଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। ଓଭରଟେକ୍ ଯୋଗୁଁ ଏଭଳି ଦୁର୍ଘଟଣା ହେଇଛି ଏବଂ ଦୁଇଟି ଯାକ ବସ୍ କେଉଁଭଳି ଭାବରେ ତଳକୁ ଖସିଛନ୍ତି ଏଇଟା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ଓଭରଟେକ୍ ଯୋଗୁଁ ମହାଲକ୍ଷ୍ମୀ, ପପୁ ଦୁଇଟି ଯାକ କେନ୍ଦ୍ରାପଡ଼ାରୁ ଆସୁଥିବା କଥା ଯାହା ସୂଚନା ମିଳୁଛି ଏବଂ ଜଣେ ଆଉ ଜଣକୁ ଓଭରଟେକ୍ କରୁଥିବା ସମୟରେ ଏ ଦୁର୍ଘଟଣା ହେଇଛି।
ଚଲାଉଛନ୍ତି ଏଠି ଗୋଟା ଗାଡ଼ି ଆଉ ଜଣକୁ ଓଭରଟେକ୍ କଲା ବେଳକୁ ଏ ଦୁର୍ଘଟଣା ହେଇଛି। ଏଥିରେ ଯାହା ହଉ ଆମର ସ୍ଥାନୀୟ ପିଲାମାନେ ସବୁ ପହଞ୍ଚି ସବୁ କାଚ ଭାଙ୍ଗି ଏଥିରେ ସେ ପପୁ ଗାଡ଼ିରେ ବୋଧେ 50 ଖଣ୍ଡେ ପାସେଞ୍ଜର ଥିଲେ, ସେମାନଙ୍କୁ ସବୁ ବାହାର କରି ଯାହା ହଉ ଭଗବାନ ରକ୍ଷା କରିଦେଇଛନ୍ତି। କମରେ ବିଶେଷ କିଛି ବଡ଼ ଗୋଟା ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। 8ରୁ 10 ଜଣ ଖଣ୍ଡେ ଆହତ ହେଇଛନ୍ତି। ଯାହା ହଉ ଭଗବାନଙ୍କ ଦୟାରୁ ମେଜର ଇଞ୍ଜୁରି କାହାର ହେଇନି, ମାଇନର ଇଞ୍ଜୁରି ସବୁ ହେଇଛନ୍ତି।
ଆର ବସ୍ଟା ଏପଟକୁ ତେଲ ପକାଇବାକୁ ଆସୁଥିଲା, ସେକେଣ୍ଡ ବସ୍ ସେ ପପୁ ବସ୍ ସାଡ଼ୁ ଦ୍ରୁତ ଗତିରେ ଆଉଥିଲା, ମାଡ଼ ହେଲା ଦୁଇ ଜଣଙ୍କ ସହିତ। ଆଉ ମାଡ଼ ହେବାରୁ ଦୁଇ ଜଣ ଯାକ ତଳକୁ ଖସି ପଡ଼ିଲେ, ଇଲେକ୍ଟ୍ରିକ୍ ପୋଲ୍ ତଳକୁ ନାଗିକି ରହିଗଲେ। ଆଉ ଆମେ ସେଠି ଥିଲୁ, ସବୁ ବାହାର କଲୁ ତାକୁ ଟଣା ଓଟରା କରି ପିଲାଙ୍କୁ। ତଥାପି 50-60 ଲୋକ ଖଣ୍ଡେ ଥିଲେ ଭିତରେ। ଡୋର ନ ବାହାରିଲାଠୁ କାଚ ଭାଙ୍ଗିକି ବାହାର କଲୁ ଆଉ ଆଗ ପଟୁ ଆଉ ମେଡ଼ିକାଲ ପଠେଇଲୁ। ଆଉ
ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା ଆମ ସହିତ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ପ୍ରଦୀପ, ଇଏ ଯେଉଁ କଥା ଆମେ ଯେଉଁଟା ଦେଖୁଛୁ, ଜଣେ ପେଟ୍ରୋଲ ପକାଇବାକୁ ଯାଉଥିଲେ ଏବଂ ଅନ୍ୟ ଗାଡ଼ିଟି ଦ୍ରୁତଗତିରେ ଥିଲା, ଇଏ ନିହାତି ଭାବରେ ଦାୟିତ୍ୱହୀନତା କୁହାଯାଇପାରିବ। ଟିକେ ସ୍ଲୋ କରିଦେଇଥିଲେ ଏ ଅଘଟଣା ହେଇନଥାନ୍ତା। ତଥାପି ସ୍ୱାସ୍ଥ୍ୟ କେମିତି ଅଛି ଗୁରୁତରଙ୍କର? 10 ଜଣ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଯାଇଛି, ବାକି ଆହତମାନଙ୍କର ଅବସ୍ଥା ଏବେ କେମିତି?
ଦେଖନ୍ତୁ, ଆଜି ପ୍ରାୟ ସକାଳ 7ରୁ 7:30 ଭିତରେ କେନ୍ଦ୍ରାପଡ଼ାରୁ ଦୁଇଟି ବସ୍, ପପୁ ଆଉ ମହାଲକ୍ଷ୍ମୀ ବସ୍ ଆସୁଥିଲା ବେଳେ ଭାଟପଡ଼ା ଛକ ନିକଟରେ ଉଭୟ ଉଭୟଙ୍କୁ କିଛି ଲୋକ କହିବା କଥା ଯେ ପେଟ୍ରୋଲ ପକାଇବାକୁ ଆସୁଥିଲେ, ଆଉ କିଛି ଲୋକ କହୁଛନ୍ତି ଟାଇମିଂ ଆଡଜଷ୍ଟ କରିବା ପାଇଁ ସାଇଡ୍ ମରାମରି ହେଇକିରି ରାସ୍ତା କଡ଼କୁ ଖସିଥିବା କଥା। ଖସିଲା ଫଳରେ ଦି ଜଣ, ତା ଦେହରେ ପପୁ ବସରେ ପ୍ରାୟ 50 ପାଖାପାଖି ଯାତ୍ରୀ ଥିଲେ। ଯେହେତୁ କେନ୍ଦ୍ରାପଡ଼ାରୁ ସିଏ ଆସୁଥିଲା, ତାର ଅଧିକା ଲୋକ ଥିଲେ। କିନ୍ତୁ ମହାଲକ୍ଷ୍ମୀ ବସରେ ଯାହା ଅନୁମାନ କରାଯାଉଛି ଯେ 10 ଜଣ ପାଖାପାଖି ଥିଲେ। କିନ୍ତୁ ଯେହେତୁ ପପୁ ବସରେ ଅଧିକା ଲୋକ ଥିଲେ, ସେଥିରେ ଯେତେବେଳେ ଉଭୟ ପକ୍ଷ ରାସ୍ତାକୁ ଖସିଛନ୍ତି, ସ୍ଥାନୀୟ ଲୋକ ସାଙ୍ଗେ ଇମିଡିଏଟ ପହଞ୍ଚିଥିଲେ ଏବଂ ସେମାନଙ୍କୁ କାଚ ଫାଚ ବାହାର ଭାଙ୍ଗିକିରି ତାଙ୍କୁ ପଦାକୁ ବାହାର କରାଯାଇଥିଲା। ବାହାର କରି କିଛି ଲୋକଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ସେମାନେ ମାଇନର ଇଞ୍ଜୁରି ଯୋଉମାନେ ହେଇଥିଲେ, ସେମାନେ ଚିକିତ୍ସା ହେଇକିରି ଘରକୁ ଫେରିଛନ୍ତି। ଆଉ ଯୋଉମାନେ ମେଜର ହେଇଛନ୍ତି, ସେମାନଙ୍କୁ କଟକ ପ୍ରାୟ 10 ଜଣ ପାଖାପାଖି କଟକ ସ୍ଥାନାନ୍ତର କରାଯାଇଛି। ଉଭୟ ସମସ୍ତେ ଯାହା ହଉ ସମସ୍ତେ ସୁସ୍ଥ ଅଛନ୍ତି କି କାହାର କୌଣସି ଅଘଟଣ ଘଟି ନାହିଁ। ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ଯେଭଳି ଭାବରେ ବସ୍ ତଳକୁ ଖସିଛି, ନିଶ୍ଚିତ କିଛି ଗୋଟେ ବଡ ଅଘଟଣ। ଯେହେତୁ ପାଖରେ ଇଲେକ୍ଟ୍ରିକ ଖୁଣ୍ଟ ଅଛି, ଇଲେକ୍ଟ୍ରିକ ଖୁଣ୍ଟ ସାଇଡରେ ବି ଯାଇଛି, ଯଦି ଇଲେକ୍ଟ୍ରିକ ଖୁଣ୍ଟରେ ମାଡ଼ ହେଇଥାନ୍ତା, ତାର ଛିଣ୍ଡାର କିଛି ଗୋଟେ ବଡ ଅଘଟଣରୁ ରକ୍ଷା ପାଇଛି। କିନ୍ତୁ ଗୋଟେ କଥା ଏଠି କହିବାକୁ ପଡିବ ଯେ ଯୋଉମାନେ ରାସ୍ତାରେ ବସ୍ ଚାଲୁଛନ୍ତି, ତାଙ୍କର ଟାଇମିଂ ଆଡଜଷ୍ଟ କରିବା ପାଇଁ ଏଭଳି ବିଭିନ୍ନ ସମୟରେ ଦେଖାଯାଉଛି ଗୋଡାଗୋଡି ହେଇକି ଯାଉଛନ୍ତି ଏବଂ ଓଭର ଯୋଉ କ୍ରସ୍ କରୁଛନ୍ତି, ଯାହା ଫଳରେ ବିଭିନ୍ନ ସମୟରେ ଏଭଳିଆ ଘଟଣା ଘଟୁଛି। କିନ୍ତୁ
ନିହାତି ଇଏ ଦାୟିତ୍ୱହୀନତା କୁହାଯାଇପାରିବ। ବସ୍ ଡ୍ରାଇଭର ଯେତେବେଳେ ଏତେ ଏତେ ପ୍ୟାସେଞ୍ଜର ବା ଯାତ୍ରୀମାନଙ୍କୁ ନେଇକି ଯାଉଛନ୍ତି, କିଛି ତ ଦାୟିତ୍ୱ ରହିବା କଥା ସେମାନଙ୍କର। ଭୁଲି ଯାଉଛନ୍ତି କୋଉଠି ନା କୋଉଠି ଏବଂ ବିପଦରେ ପଡ଼ୁଛନ୍ତି, ନିଜେ ପଡ଼ୁଛନ୍ତି ଏବଂ ଯାତ୍ରୀମାନଙ୍କୁ ମଧ୍ୟ ପକାଉଛନ୍ତି। ଏବଂ ଇଏ ଦେଖୁଥିଲେ ଓଭରଟେକ୍ କରୁଥିଲେ ସମୟରେ ହିଁ ଏଭଳି ଗୋଟେ ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି।